ପରିତ୍ୟକ୍ତ କାନ୍ଥ। ଢେଙ୍କାନାଳରେ ସାପ୍ତାହିକ ହାଟରେ ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି ଚାରି ବ୍ୟବସାୟୀଙ୍କ ମୃତ୍ୟୁ, ସାତ ଗୁରୁତର। ବିପଦ ସଂକୁଳ ସତ୍ତ୍ୱେ କାହିଁକି ଆଖି ବୁଜିଥିଲା ପୌର ପ୍ରଶାସନ, ତାକୁ ନେଇ ପ୍ରଶ୍ନ। ଫଳାଫଳର 15 ଦିନ ପରେ ପରାଜୟର ସମୀକ୍ଷା କଲା ବିଜେପି। 6 ଘଣ୍ଟା ଧରି ମାନସ ମନ୍ଥନ। ଅନ୍ତର୍ଘାତୀ କାର୍ଯ୍ୟ ଏବଂ ଅଘୋଷିତ ମେଣ୍ଟକୁ ଦାୟୀ କଲେ ପରାଜିତ ପ୍ରାର୍ଥୀ। ଚାଲୁ ରହିବ ମିଶନ 120ର ଲଢ଼େଇ। ଯେକୌଣସି ମୁହୂର୍ତ୍ତରେ ବାଜିପାରେ ପାଟକୁରା ନିର୍ବାଚନୀ ବିଗୁଲ। ରଣନୀତି ପ୍ରସ୍ତୁତିରେ ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପିର କୋର କମିଟି ବୈଠକରେ ତିଆରି ହେଲା ବ୍ଲୁପ୍ରିଣ୍ଟ। ନିର୍ବାଚନରେ କାହିଁକି ହେଲା କଂଗ୍ରେସର ବିପର୍ଯ୍ୟୟ, କାରଣ ଖୋଜିବ ଛଅଟି ସବ୍ କମିଟି। ଜିଲ୍ଲାକୁ ଜିଲ୍ଲା ଯାଇ ତଥ୍ୟ ସଂଗ୍ରହ ଲାଗି ପ୍ରଥମ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଜର୍ଜ କହିଲେ, ଏସବୁ କେବଳ ଔପଚାରିକତା। ଦୁର୍ଦିନରେ ଗଞ୍ଜାମର ଲୁଣ ଚାଷୀ। ଜମି ଲିଜ୍ ନବୀକରଣ ଏବଂ ବଜାର ଅଭାବରୁ 10 ବର୍ଷ ହେଲା କମିବାରେ ଲାଗିଛି ଉତ୍ପାଦନ। ବୈରୀ ସାଜିଛି ଅଭାବୀ ବିକ୍ରି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ପରେ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ପଡ଼ିଲା ଯବନିକା। ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ବାଣ ବାଜାରେ କମ୍ପିଲା ପରିବେଶ। ଏବଂ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଭାରତ ଟକ୍କର ଜାରି। ଓଭାଲରେ କଙ୍ଗାରୁ ଦଳ ଆଗରେ 353 ରନ୍ର ଟାର୍ଗେଟ ଦେଲା ବିରାଟ ସେନା। ଶିଖର ଧୱନଙ୍କ ଦମଦାର ଶତକ।